ଟିକେ ବଡ କରୁନ।
ଭଦ୍ରକର ବାମନ ମାଝୀ ଭଲ କରି ପାଦରେ ଠିଆ ହେବାର ସାମର୍ଥ୍ୟ ନାହିଁ ତାଙ୍କର, କିନ୍ତୁ ନ୍ୟାୟ ପାଇଁ ଦୌଡ଼ି ଆସିଛନ୍ତି ଭିନ୍ନକ୍ଷମ କମିଶନରଙ୍କ ପାଖକୁ। ସମସ୍ତ ଯୋଗ୍ୟତା ସାର୍ଟିଫିକେଟ୍ ଦେଇ 2008 ମେ ମାସରେ ଶିକ୍ଷା ସହାୟକ ଭାବେ ବାଲିଆପାଳ ସ୍କୁଲରେ ଚାକିରି ପାଇଲେ। କିନ୍ତୁ ଫର୍ଜରୀ ସାର୍ଟିଫିକେଟର ଦ୍ୱାହି ଦେଇ ବାମନଙ୍କୁ ଚାକିରିରୁ ମାତ୍ର 6 ମାସ ପରେ ବାହାର କରିଦେଲେ ପ୍ରୋଜେକ୍ଟ ଡାଇରେକ୍ଟର। ଏହାପରେ ଗତ 8 ବର୍ଷ ହେଲା ନ୍ୟାୟ ଆଶ୍ରାରେ ବାମନ ଜିଲ୍ଲାପାଳଙ୍କଠୁ ନେଇ କୋର୍ଟ ପର୍ଯ୍ୟନ୍ତ ସବୁଠି ନିବେଦନ କରି ନିରାଶ ହୋଇଛନ୍ତି। ଶେଷରେ ଜଣେ ସହଯୋଗୀଙ୍କୁ ନେଇ ନିଜେ ସ୍କୁଟି ଡ୍ରାଇଭ୍ କରି ଭଦ୍ରକରୁ ପହଞ୍ଚିଥିଲେ କମିଶନରଙ୍କ କାର୍ଯ୍ୟାଳୟରେ। କିନ୍ତୁ କମିଶନରଙ୍କ ଅନୁପସ୍ଥିତି ତାଙ୍କୁ ଆହୁରି ନିରାଶ କରିଛି।
କମିଶନରଙ୍କ କଥା ଶୁଣିକି କମିଶନରଙ୍କୁ ଆସିଲୁ। ଆଜି ଦେଖିଲୁ ଯେ କମିଶନରଙ୍କ ଅଫିସରେ ଯେଉଁ ସାର୍ଙ୍କ ପାଖକୁ ଯାଇକି ଆମର, ମୁଁ ତ ଚାଲିକି ଭଲକି ଯାଇପାରୁନି, ସେ ଆମର ଯେଉଁ ପୁଅ ଆସିଛି ସେ ଯାଇକି ଦେଖିଲା। ସେ ସମସ୍ତଙ୍କର ଏଇ ସାର୍ କହିଲେ ସେ ସାର୍ଙ୍କ ପାଖକୁ ଯାଅ, ସେ ସାର୍ କହିଲେ ସେ ମ୍ୟାଡ଼ାମଙ୍କ ପାଖକୁ ଯାଅ। କିନ୍ତୁ ଦେଖିଲା ବେଳକୁ ସମସ୍ତେ ଛୁଟିରେ ଅଛନ୍ତି, କେହି ନାହାନ୍ତି ବି, କିଛି ବୁଝି ହେଲାନି। ଆଉ ଆମେ କ'ଣ କରିଥାନ୍ତୁ? ବାଧ୍ୟ ହେଇକି ଘରକୁ ଫେରିକି ନିରାଶ ହେଇକି ଯିବୁ, ଆଉ କ'ଣ କରିବୁ?
କେବଳ ସେ ଜଣେ ନୁହନ୍ତି, ତାଙ୍କ ଭଳି ଏମିତି ଅନେକ ଭିନ୍ନକ୍ଷମ ମୌଳିକ ସୁବିଧା ସହ ଉଚିତ ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ପ୍ରାୟ 18ଟି ଜିଲ୍ଲାର ଏଭଳି 840ଟି ଭିନ୍ନକ୍ଷମଙ୍କ ସମସ୍ୟାକୁ ନେଇ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭିନ୍ନକ୍ଷମ ସଂଘ। କମିଶନର ଏହାପରେ ସର୍ବେକ୍ଷଣ କରି ବିହିତ ପଦକ୍ଷେପ ନେବାକୁ ଦାବି କରିଛି ସଂଘ।
ସେମାନଙ୍କର ଅକ୍ଷମତା ସହିତ ଦରିଦ୍ରତାଟା ସେମାନଙ୍କୁ ଏତେ ଖରାପ ପୋଜିସନରେ ରଖିଛି, ସେଟା ନ ଦେଖିଲେ ବିଶ୍ୱାସ କରିହେବନି। ତେଣୁ ଭିନ୍ନକ୍ଷମମାନଙ୍କ ଆଇନ କାର୍ଯ୍ୟକାରୀ ହେବାର 21 ବର୍ଷ।